ଶ୍ରୀଲଙ୍କା ଠାରୁ ହାରିଯିବ କି ପାକିସ୍ତାନ ଟିମ୍? ଏକଥା ଭାବି ଚିନ୍ତାରେ ପଡ଼ିଲେଣି ପାକିସ୍ତାନର ଅଧିନାୟକ ବାବର ଆଜମ। ଆପଣମାନଙ୍କୁ ଜଣାଇଦେବୁ, ଆଜି ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ଟିମ୍ ମୁହାଁମୁହିଁ ହେବେ ଏବଂ ଏହି ମ୍ୟାଚ୍କୁ ଯେଉଁ ବି ଟିମ୍ ଜିତିବ, ସେ ସିଧା ଫାଇନାଲରେ ଭାରତ ସହ ଖେଳିବ। ତେବେ ଭାରତୀୟ ଟିମ୍ ପ୍ରଥମେ ପାକିସ୍ତାନ ଏବଂ ପରେ ଶ୍ରୀଲଙ୍କାକୁ ପରାସ୍ତ କରି ପ୍ରଥମରୁ ହିଁ ଏସିଆ କପ୍ର ଫାଇନାଲରେ ପହଞ୍ଚି ସାରିଛି। ଏବେ ଆଜି ମ୍ୟାଚ୍ରେ ଉଭୟ ଶ୍ରୀଲଙ୍କା ଏବଂ ପାକିସ୍ତାନ ଟିମ୍ ବିଜୟ ହାସିଲ କରି ଭାରତ ସହ ଫାଇନାଲ ଖେଳିବାକୁ ଚେଷ୍ଟା କରିବେ। ବାସ୍ତବରେ ଦେଖିବାକୁ ଗଲେ ପାକିସ୍ତାନ ଅପେକ୍ଷା ଶ୍ରୀଲଙ୍କାର ଫାଇନାଲ ଖେଳିବାର ସୁଯୋଗ ଅଧିକ ରହିଛି, କାହିଁକି ନା ପ୍ରଥମତଃ ଶ୍ରୀଲଙ୍କା ନେଟ୍ ରନ୍ରେଟ୍ରେ ପାକିସ୍ତାନ ଠାରୁ ବହୁତ ଆଗରେ ରହିଛି। ଏମିତିରେ ଯଦି ବର୍ଷା କାରଣରୁ ମ୍ୟାଚ୍ଟି ବାତିଲ ହୋଇଯାଏ, ତେବେ ଶ୍ରୀଲଙ୍କା ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ଏହା ବ୍ୟତୀତ ଶ୍ରୀଲଙ୍କାର ଘରୋଇ ପଡ଼ିଆରେ ମ୍ୟାଚ୍ ଖେଳାଯିବା କାରଣରୁ ଶ୍ରୀଲଙ୍କା ପାଇଁ ମ୍ୟାଚ୍ ଜିତିବା ଟିକିଏ ସହଜ ହୋଇପାରେ। ଖାଲି ସେତିକି ନୁହେଁ, ଭାରତ ବିପକ୍ଷରେ ପାକିସ୍ତାନର ଦ୍ରୁତ ବୋଲର ହରିଶ ରଉଫ ଏବଂ ନସୀମ ଶାହା ଆହତ କାରଣରୁ ଆଜି ମ୍ୟାଚ୍ରେ ଉପଲବ୍ଧ ରହିବେ ନାହିଁ, ଯାହାଫଳରେ ପାକିସ୍ତାନ ତାର ପୂର୍ବ ମ୍ୟାଚ୍ ଲଜ୍ଜାଜନକ ଭାବରେ ହାରିବା ପରେ ମଧ୍ୟ ଏବେ ପ୍ଲେଇଂ 11 କମଜୋର ହୋଇଯାଇଛି। ଅନ୍ୟପକ୍ଷରେ ଶ୍ରୀଲଙ୍କା ଟିମ୍ ଭାରତ ବିପକ୍ଷରେ ଶାନଦାର ଖେଳର ପ୍ରଦର୍ଶନ କରିଥିଲା ଏବଂ ପାକିସ୍ତାନ ଅପେକ୍ଷା ଶ୍ରୀଲଙ୍କାର ଟିମ୍ କାଫି ବାଲାନ୍ସ ନଜର ଆସୁଅଛି। ଏମିତିରେ ଦେଖିବାକୁ ଗଲେ ପାକିସ୍ତାନକୁ ଫାଇନାଲ ଖେଳିବାକୁ ହେଲେ ଶ୍ରୀଲଙ୍କାକୁ କୌଣସି ବି ପରିସ୍ଥିତିରେ ପରାସ୍ତ କରିବାକୁ ହେବ, ଯାହାକୁ ନେଇ ପାକିସ୍ତାନର ଅଧିନାୟକ ବାବର ଆଜମ କାଫି ଚିନ୍ତାରେ ରହିଛନ୍ତି।